ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର କହି ଗୁଣ୍ଡିଚା ନବର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବିନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦୁଆର ଲିପିଲା, ଛଣା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା।
ଫ୍ରେଣ୍ଡସ୍, ଆଜି ତୃତୀୟ ପାଳି ମାଣବସା ଗୁରୁବାର। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ କେମିତି ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆଉ କ'ଣ ସବୁ ଭୋଗରେ କରିଥିଲେ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ଆଉ ମା ଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ଆମର ତୃତୀୟ ପାଳି ମାଣବସା ଗୁରୁବାର ଆଉ ଏବେ ସମୟ ହେଇଥିବ 6:30। ତ ଆଜିର ଭିଡ଼ିଓ ମୋତେ ମାନେ କରିବା ପାଇଁ ଇଚ୍ଛା ନଥିଲା, ବଟ୍ କାଲି ଅଭି କହିଲେ, ଭିଡ଼ିଓ କ'ଣ ପାଇଁ ତମେ ଠିକ୍ସେ କରୁନ? ତ ସେଥିଲାଗି ଆଜି କରିନେଉଛି। ଯେମିତି ମାନେ ଆମର ପୁରା ବିଧି ବିଧାନ ଯେମିତି କରନ୍ତି, ପୂଜା ବିଧି ଯେମିତି ଆମର ମାର୍ଗଶିର ମାସର ପୂଜା ବିଧି ଯେମିତି ମୁଁ ସବୁ କିଛି ସେୟାର କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ଦେଖିନେବେ, କାହିଁକିନା ଏବେ ତ ମା ପୂଜା ସବୁ କରିସାରିଲେଣି। ଏବେ 6:30 ହେଲାଣି, ତ ସେସବୁ କରିସାରିଲେଣି। ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଇଯିବି ଟିକେ। ଆଉ ହେୟାର ତ ବାନ୍ଧିବାର ନାହିଁ, ତ ଏମିତି ହିଁ ଟାଏ କରିନେଇଛି। ଆଉ ଏଇଟା ନା ଆମର ଏଇ ଯେଉଁ ହ୍ୱାଇଟ୍ ଶାଢ଼ୀ ଦୁଇଥର ଯାକ ଧୋଇ ଦେଇଛି, ତ ଏଇଟା ଦେଖନ୍ତୁ, କଟନଟା ପୁରା ସ୍ମୁଥ୍ ହେଇକି ଆସିଲାଣି। ଆଉ କ'ଣ କହୁଥିଲି ନା, ଆମର ଏ ସାଇଡ଼୍ରେ ନା ଏଇ ଯେଉଁ ହ୍ୱାଇଟ୍ ଇଏଟା ପିନ୍ଧନ୍ତି ବାହାଘର ଟାଇମ୍ରେ, ମ୍ୟାରେଜ୍ ଟାଇମ୍ରେ। ତ ମୁଁ ଅଭିଙ୍କୁ କହୁଥିଲି, ଏଇଟା ନା ପିନ୍ଧିଲେ ମୋତେ ନୂଆ ନୂଆ ମ୍ୟାରେଜ୍ ଟାଇମ୍ରେ ଯେମିତି ପିନ୍ଧନ୍ତି ନା, ସେମିତି ଫିଲ୍ ହେଉଛି, ଏମିତି କହୁଥିଲି। ତ ମା ଏବେ ପୂଜା କରୁଛନ୍ତି, ମାନେ ବାଳଭୋଗ କରୁଛନ୍ତି, ଆଉ ମୁଁ ଯିବି ରୋଷେଇ କରିବା ପାଇଁ। ରୋଷେଇରେ ସେମିତି ହିଁ ଅନ୍ନ ଭୋଗ ହେବ, ଯେମିତି ହଳଦିଆ ଅନ୍ନ ଯେମିତି କହିଥିଲେ ଆମର, ତ ସେମିତି ହିଁ କରିବି। ଆଉ କ୍ଷୀରି, ଚକୁଳି, ମିକ୍ସ କରି, ଶାଗ ଭଜା, କଦଳୀ ଭଜା ଏସବୁ ହେବ। ତ ଏସବୁ ତ ଅଲରେଡ଼ି ଆପଣମାନଙ୍କ ସହିତ ଏସବୁ ଆପଣ ଜାଣିଥିବେ। ତ ହେବ ଯଦି ସେୟାର କରିବି, ନ କରିବି, କିନ୍ତୁ ଆପଣମାନେ କୁହନ୍ତି ତ ସେୟାର କରିବା ପାଇଁ ତ କରିଦେବି। ଦେଖାଯାଉ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ ଗୁରୁବାର ପୂଜାର, ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଏଇଠି ନା ଆମର ଚାଲିଛି ତରଙ୍ଗ ଟିଭିରେ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଚାଲିଥାଏ ଆଉ ମୁଁ ସେଇପଟେ, ଅଭି ସେପଟେ ଗାଧଉଛନ୍ତି, ତ ସାଉଣ୍ଡ ଆସିବ। ସେ ଗାଧେଇଲା ବେଳେ ଏମିତି ସାଉଣ୍ଡ ଆସେ। ତ ଏଇପଟେ ଲକ୍ଷ୍ମୀ ପୁରାଣ ଲଗେଇକିନା ମୁଁ ଯିବି ରୋଷେଇ କରିବା ପାଇଁ। ତ ଆପଣମାନଙ୍କ ସହିତ ଆସିକି କଥା ବି ରୁହନ୍ତୁ। ମା କ'ଣ ପାଇଁ ଡାକୁଥିଲେ, ଯାଇକି ଶୁଣିନି। ହଁ, ମା ବି କହୁଥିଲେ, ତୁ କ'ଣ ଭିଡ଼ିଓ କରୁନୁ? କାଲି ଝୋଟି ପକେଇବାର ଭିଡ଼ିଓ କଲୁନି, ଭିଡ଼ିଓ କାହିଁ କରୁନୁ ତୁ?
ଏଇଠି ଦେଖନ୍ତୁ, ଚାଉଳ କ୍ଷୀରି ବନେଇ ସାରିଲିଣି, କିନ୍ତୁ ୟା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ଏଇଠି ବସିଛି ଡାଲି। ଏଇଠି ମିକ୍ସ କରି ପାଇଁ ଦେଖନ୍ତୁ ବାଇଗଣ ଆଉ ଆମର ବୋଇତାଳୁ, ସାରୁ, ଆଉ କ'ଣ ଆମର, ହଁ, ମୂଳା ଏସବୁ କଟ୍ କରି ରଖିନେଇଛି। ଏଇଠି ଆମର ହଳଦୀ ଥିବା ଅନ୍ନ ମଧ୍ୟ ହୋଇସାରିଲାଣି। ଏଠି ବିରି ଚାଉଳ ମା ଧୋଇକି ରଖିସାରିଲେଣି, ଆକୁ ଏବେ ବ୍ଲେଣ୍ଡ କରିନେବି। ତ ଏଠି ଦେଖନ୍ତୁ, ମୁଁ ଏବେ ମିକ୍ସ କରି ବନେଇବି। ତ ଏଇଠି ଏଇ ବଢ଼ିକୁ ଭାଜି ନେଉଛି, ଫୁଲ ବଢ଼ିକୁ, କାହିଁକିନା ନିୟମ ଅନୁସାରେ ମା କୁହନ୍ତି କି ବଢ଼ି ପଡ଼େ, ତ ସେଥିଲାଗି ମୁଁ ବଢ଼ିକୁ ଭାଜି ନେଉଛି। ତ ସେ ମାନେ କ'ଣ କହିଲେ, ବିନା ପିଆଜ ରସୁଣର କରି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ସାଇଡ଼୍ରେ ଟମାଟୋ ଆଡ଼୍ ହୁଏ, ଆପଣଙ୍କ ସାଇଡ଼୍ରେ ଟମାଟୋ ଆଡ଼୍ ହୁଏନି, ବହୁତ ଜଣ କମେଣ୍ଟ ଦେଇଛନ୍ତି। ତ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଆଡ଼୍ ହୁଏ। ମା ମଧ୍ୟ କୁହନ୍ତି, ପଚାରିକି ହିଁ କରେ ମାଆଙ୍କୁ। ତ ଏଠି ଦେଖନ୍ତୁ, ଘିଅ ଗରମ ହେଇସାରିଲା ପରେ ଜିରା ଫ୍ରାଏ ହେଇସାରିଲା ପରେ ଶୁଖିଲା ଲଙ୍କା ଦୁଇଟା, ତାକୁ ଏମିତି ମଝିରୁ ପିସ୍ କରିକି ଆଡ଼୍ କରିନେଇଛି। ଆଉ ଯେଉଁ ଏଇ ବଟାଟା ଦେଲି, ଦେଖିଲେ, ସେଥିରେ ଟମାଟୋ, ଅଦା ଆଉ ଆମର ଜିରା ଆଉ ଆମର କାଜୁ, ସେଇ ପେଷ୍ଟଟା ଭଲ ଭାବେ ବ୍ଲେଣ୍ଡ କରିକି ଏବେ ଆଡ଼୍ କଲି। ସେଇ ମସଲା ଭଲ ଭାବେ କଷି ହେଲା ପରେ ଏଠି ସୋଲି ଚଣା ଆଉ ଆମର ମଟରକୁ, ଗ୍ରୀନ୍ ମଟରକୁ ଆଡ଼୍ କରିନେଲି। ଏଇଠି ଶୁଖିଲା ମସଲାରେ ବାସ୍ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦୁଇଟା ହିଁ ଆଡ଼୍ କରିକି ଭଲ ଭାବେ କଷି ନେବା। ଯାହା ପରିବା ଯେମିତିକି ବାଇଗଣ, କଞ୍ଚା କଦଳୀ, ସାରୁ ଆଉ ମୂଳା ଏସବୁ ଆଡ଼୍ କରିଛି। ତ ବାସ୍ ପାଣି ଯେତିକି ଦରକାର ସେତିକି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ବଢ଼ିକୁ ଯେଉଁ ଭାଜିକି ରଖିଥିଲେ ଘିଅରେ ଟିକେ ଫ୍ରାଏ କରିକି, ତାକୁ ମଧ୍ୟ ଦେଇଦେଲି।
ତାପରେ ଏବେ ଲିଡ୍ କଭର୍ କରିନେବା ଆଉ ଦେଖିବା ଯେତେ ସମୟରେ ହୁଇସିଲ୍ ଆସିବ ସେ କରି ବନିଯିବ। ତ ଏଇଠି ମୁଁ ଗୋଟେ ସିମ୍ପଲ୍ ଆମର ମିଠା ପୋଡ଼ପିଠା ସେୟାର କରୁଛି। ବିରି ବଟାରେ ଦେଖନ୍ତୁ, ମୁଁ ଚିନି, ସ୍ୱାଦ ଅନୁସାରେ ଲୁଣ ଗୋଟେ ପିଞ୍ଚ ଦେଇକି ଭଲ ଭାବେ ଫେଣ୍ଟି ନେଇଥିଲି। ଏବେ କଢ଼େଇରେ ନେଲି ଘିଅ। ଘିଅ ଗରମ ହେଇସାରିଲା ପରେ ଆମର ସେଇ ବିରି ବଟାଟାକୁ ଦେଇଦେଲି। ଆଉ ଏଇଠି ଆମର ଯାହା ବି ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ତ ଏଇଟା ଦେଇଦେଲି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଲା ପରେ କ'ଣ କରିବା, ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବା। ତ ଏମିତି ହେଇକି ହେଇଯିବ ଆମର ପୋଡ଼ ପିଠା। ଏଠି ଦେଖନ୍ତୁ, କ୍ଷୀରି ରେଡ଼ି ହେଇଗଲା। ଏଇଠି ମିକ୍ସ କରି ଆପଣମାନଙ୍କ ସହିତ ସେୟାର କରିନେଉଛି ସବୁତକ। ଏଇଠି ଦେଖନ୍ତୁ ଆମର ଡାଲି, ଏଇଠି କଞ୍ଚା କଦଳୀ ଆଉ ପୋଡ଼ ପିଠା କେମିତି ବନିଛି ସିଏ ତାକୁ ମଧ୍ୟ ଦେଖନ୍ତୁ ସେୟାର କରୁଛି। ଇଏ ରହିଲା ଆମର ପୋଡ଼ ପିଠା କଡ଼େଇରେ। ଆପଣମାନେ ବି ବନାନ୍ତୁ, କାହିଁକିନା ମା ମଧ୍ୟ କୁହନ୍ତି ପୋଡ଼ ପିଠା ପ୍ରିୟ କହିକି, ତ ସେଇଟା ମଧ୍ୟ କରିନେଇଛି। ଏଇଠି ଶାଗ ଭଜା, ଏଇଟା ହଳଦୀ ପଡ଼ିଥିବା ଅନ୍ନ। ତ ଏଠି ମୁଁ କଟ୍ କରିନେଉଛି। ଆମର ପୋଡ଼ ପିଠା ଥଣ୍ଡା ହେଇସାରିଲାଣି ଭୋଗ ପାଇଁ। ମା କହିଲେ, ତୁ କଟ୍ କରି ରଖିଦେ, ମୁଁ ପୂଜା ପାଇଁ ବାଢ଼ି ନେବି।
ଯା ଦାଣ୍ଡକୁ ଆଗନ ଯା ଧରିକି ଯା, ଚଉଁରାରେ ପାଣି ଦବ, ଭିଡ଼ିଓ କରିବ। ତୁଳସୀ ଗଛରେ ସୁନ୍ଦର ଚନ୍ଦନ ଲଗେଇବ।
କାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତନ୍ମୂଳେ ସର୍ବତୀର୍ଥା ତନ୍ମଧ୍ୟେ ସର୍ବଦେବତା ତନ୍ମଧ୍ୟେ ସର୍ବଯଜ୍ଞ ଚ ତୁଳସୀं ଚ ଚିନ୍ମୟାହ।
ଆଉ ଛିଞ୍ଚୁଥା ପାଣି। ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗା ଯମୁନା ଗୋଦାବରୀ, ସକଳ ତମ୍ବା ଢାଳ ଗଙ୍ଗା ଜଳ।
ଫ୍ରେଣ୍ଡସ୍, ସବୁ ରୋଷେଇ ହେଇଗଲା। ତ ଏବେ ଖାଲି ପୂଜା ପାଇଁ ମା ବାଢ଼ୁଛନ୍ତି। ଦୁଷ୍ଟୁକୁ ଯିବି ଗାଧେଇବି। ଅଭିଙ୍କୁ ଫୋନ୍ କରିଥିଲି, ସେ ଆସିବେନି, 12ଟା ହେଇଯିବ। ତ ଏବେ ଖାଲି ଯେମିତିକି ଏଥର ଆଉ ଏତେ କିଛି ଭୋଗ ପାଇଁ କିଛି ପ୍ରିପାରେସନ୍ କରିନି, ମାନେ ଯେତିକି ଯାହା ଭୋଗ ହେବ। ଦେଖନ୍ତୁ, ଯାହା ଆମେ ଭକ୍ତିରେ କରିବା ହେଲା। ସେଥିଲାଗି ଏଇଥର ମାନେ ଯାହା ଯେତିକି ଦରକାର ସେତିକି କରିଦେଇଛି। ଆଉ ଚତୁର୍ଥ ପାଳି ତ ମେନ୍ ହେଉଛି ଅଟକାଳି ଆଉ ଆମର ମଣ୍ଡା, ତ ସେଇଟା ହବ। ତ ଚତୁର୍ଥ ପାଳି ଯେଉଁଦିନ ସୁଦଶା ବ୍ରତ ବି ପଡ଼ୁଛି, ଆଉ ଚତୁର୍ଥ ପାଳି ଲାଷ୍ଟ ଗୁରୁବାର ମଧ୍ୟ, ତ ସେଇଦିନ ସବୁ କିଛି ହବ, ପିଠାପଣା ସବୁ କିଛି, କାକରା, ମୁଦୁକ, ବରା ସବୁ, ପୋଳି ସବୁ କିଛି ହବ। କିନ୍ତୁ ଏଇଥର ମୁଁ ପୋଡ଼ ପିଠା ମଧ୍ୟ କରିନେଇଛି, ଆରଥରକୁ କରିପାରିବି କି ନା ସେଥିଲାଗି।
ଥରେ ଥରେ କରିବାକୁ ପଡ଼ିବ।
ଏଠି ମା ବାଢ଼ୁଛନ୍ତି, ମୁଁ ଯିବି ଏବେ ଦୁଷ୍ଟୁକୁ ଗାଧେଇକି ଆସିବି ଆଉ ପୂଜା ମା କରିନେବେ, ସେତିକି ଭିତରେ ମୁଁ ଯାଇ ତାକୁ ଗାଧେଇକି ରେଡ଼ି କରି।
ଖାଇବ।
ଫ୍ରେଣ୍ଡସ୍, ଏଇଠି ଦୁଷ୍ଟୁକୁ ଦେଖନ୍ତୁ, ମୁଁ ଗାଧେଇକି ନେଇକି ଆସିଗଲି। ମା କହିଲେ ତାକୁ ହଳଦୀ ଲଗେଇକି ଗାଧେଇକି ନେଇକି ଆସିଯା। ଆଉ ସେ ମୁଣ୍ଡରେ ଯେଉଁ ଟୋପା ଦେଖୁଛନ୍ତି, ସେଇଟା ହେଉଛି ଚନ୍ଦନର ଟୋପା, ମା ଲଗେଇ ଦେଇଛନ୍ତି ତାକୁ। ଆଉ ଏଇଠି ମା ଭୋଗ କରିବା ପାଇଁ ଦେଖନ୍ତୁ, କଦଳୀ ପତ୍ର ଉପରେ, ମାନେ ପିତ୍ତଳ ଚଢ଼ୁଆ ଉପରେ କଦଳୀ ପତ୍ର ଧୋଇକି ରଖି ନେଉଛନ୍ତି, ମାନେ ଭୋଗ ବାଢ଼ି ନେଉଛନ୍ତି। ତାପରେ ଯିବେ ପୂଜା କରିବା ପାଇଁ।
ଅଗ୍ନି ପୂଜା।
ଏଇଟା ଲାଇଟ୍ଟା ଲଗେଇଦେଲେ ଟିକେ ଦେଖାଯିବ।
ଆଇଲା ତାର ତାକୁ ଚିକଣ କରିଦେଲୁ ତାକୁ।
ଚିକଣ କରିଦେଲେ ତମେ ପୂଜା କରିଦିଅ।
ତାପରେ ଖାଇବ ସିଏ।
ହୁଁ।
ତାପରେ ଆପୁ ଆଇଲେ ଆମେ ଖାଇବା। ନୋଡ଼ା ପୁରା ଦିନରେ ବଡ଼ ସେ ଘର ଆଉ ଆମେ ଖାଇ ଆସି ଯେତେବେଳେ ଆଉଛି ମା ଲକ୍ଷ୍ମୀ ମା ଦେବୀ ବାବା।
ଏବେ ଆଳତି ଚାଲିଛି।
ହେ ପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ବୃନ୍ଦା ସକଳ ହରୁଷତି ସୁଖ ହେ ପ୍ରଭୁ ନାରାୟଣ।
ମା ଆଜି କାନ୍ଦ କାନ୍ଦ ହେଇଯାଉଛନ୍ତି ମାଙ୍କ ସାମ୍ନାରେ ମାଗିକି।
କ୍ଷୁଧାର୍ତ ହେଉଛି, ଯାହା ଅପରାଧ କ୍ଷମା କର ହେ ପ୍ରଭୁ, ହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଦୀପରେ ଦର୍ଶନ।
ଫ୍ରେଣ୍ଡସ୍, ମା ଟିକେ ଇମୋସନାଲ୍ ହେଇଯାଉଛନ୍ତି ଠାକୁରଙ୍କୁ ଡାକି ଡାକିକି।
ପ୍ରଭୁ ସେବତୀ ପ୍ରଭୁ ସେବତୀ ପ୍ରଭୁ ଅଟଳି ନାରାୟଣ ପ୍ରଭୁ ବାସୁଦେବୀ କୃଷ୍ଣ ପଣ୍ଡା ଗୀତରେ
ତ ଏବେ ଯିବି ଦୁଷ୍ଟୁକୁ ପ୍ରସାଦ ଖୁଆଇଦେବି। ଅଭି ଆସିଲା ବେଳେ କେତେବେଳେ ହେବ ଜାଣିନି, ତ ଏବେ ଖୁଆଇଦେବି ତାକୁ। ଏଠି ରହିଲା ପ୍ରସାଦ। ଆଉ ଆଜି ଆପଣମାନେ ପ୍ରସାଦରେ କ'ଣ କ'ଣ କରିଛନ୍ତି, ମା ଲକ୍ଷ୍ମୀଙ୍କ ପାଇଁ, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ନାରାୟଣ ହରି ମୋ ରାଧା ଗୋବିନ୍ଦ ଲକ୍ଷ୍ମୀ ନାରାୟଣ।
ଫ୍ରେଣ୍ଡସ୍, ଏଇଠି ଆସିଗଲାଣି ଅଭି। ସେଥିପାଇଁ ଉପରେ ବସିକି ଖାଆନ୍ତି।
ହାଏ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ଜିନ୍ସଟା ବସିଲେ ତଳେ ବସି ପାରନ୍ତିନି, ସେଥିଲାଗି ଉପରେ ବସିକି ଖାଆନ୍ତି। ନଚେତ ଆଉ କିଛି ରିଜନ୍ ନାହିଁ। ନଚେତ ଆପଣ ଦେଖିଛନ୍ତି ବହୁତ ଥର
ନା ନାଇଁ, ସେମିତି ନାହିଁ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଖାଏନି।
ହଁ।
ହେଲା।
ନାଇଁ, ତଳେ ବସେ ଜିନ୍ସଟା ଖାସ୍ କରିକି।
ତଳେ ଖାସ୍ କରି ମୋତେ ପସନ୍ଦ ନାହିଁ ବସିକି ଖାଇବା ପାଇଁ।
ମିଛ କଥା।
ସତରେ।
ସତରେ।
ମନ୍ଦିର ଫନ୍ଦିର ହେଲା ଯାଇ, ଆଉ କ'ଣ କରିବା ଆଉ ମ୍ୟାଡ଼ାମକୁ।
ବାକି ପ୍ରସାଦରା ତ ଆଜି ତଳେ ବସି।
11ଟା ହେଇଗଲାଣି, କିନ୍ତୁ ଜଗେଇକିରି ବହୁତ ହଇରାଣ କରୁଛି ଏମାନଙ୍କୁ, ସେଥିପାଇଁ କ'ଣ କରିବା।
ତ ମା ବସିସାରିଲାଣି ଖାଇବା ପାଇଁ। ଅଭି ବହୁତ ହଡ଼ବଡ଼ରେ ଅଛନ୍ତି, ସେଥିପାଇଁ କଥା କରଉନି ଆପଣମାନଙ୍କ ସହିତ ଆଉ। ତ ଆମେ ବସିବୁ ଏଇଠି, ଆମର ଖାଇବା ଏଇଠି ଲାଗିଛି। ତ ମୁଁ ସେଟ୍ କରିଦିଏ ଟିକେ।
ଆମ୍ବିଳ ହେଇନି କରିନି।
କୋଉଟା ଆମ୍ବିଳା?
ଆମ୍ବିଳ ହେଇନି ନା।
ନା, ଆମ୍ବିଳ ବନି ଆଜି। ଆଉ ଆରଥର ତ ହବ, ଟିକେ ଟିକେ ସବୁ କରିବା, ଆରଥର ବେଶୀ ହବ। ପାଣି।
କରୁନ
ହଁ।
ଖାଲି ପିଠା କରିଦିଅ।
ପିଠା, ଅଟକାଳି, ମଣ୍ଡା।
ହୁଁ, ତରକାରୀ ଆଉ କରୁନ?
ତରକାରୀ ନହେଲେ କେମିତି ଖାଇବେ? ଭଲ କଥା କହୁଛନ୍ତି।
ଡାଲମା।
ହଁ।
ହୁଁ।
ପୂଜା ଆପଣ କରିଥିଲେ। ଏ ଟିଭି ଚାଲ।
ପୋକ।
ପୋକ ଡାକନ୍ତୁନି।
ଟିଭି ବନ୍ଦ କରେ।
ପୋକ ଆସେ ଚକୁଳି ଉପରେ। ଏବେ ହେଇଗଲାଣି 3:30। ତ ମା ଏବେ ଠାକୁରଙ୍କୁ ଉଠେଇ ଦେଉଛନ୍ତି। ବ୍ରତ ପେଟରେ ଗୁଆକୁ ରଖିଦେବେ, ଠାକୁରଙ୍କୁ ରଖିନେବେ ସବୁ। ଏବେ ଠାକୁର ଉଠେଇଦେବେ, କାହିଁକିନା ମା ଏବେ ଟିକେ ଯାଉଛନ୍ତି ବାହାରକୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ଯାଉଛନ୍ତି। ତ ମା ଠାକୁରକୁ ଉଠେଇ ଦିଅନ୍ତୁ, ତାପରେ କଥା ହେବି। ଉଠେଇଲା ବେଳେ ମଧ୍ୟ ଭୋଗ ଲାଗେ ଆଉ ଦୀପ ତ ଲାଗିଥାଏ ଆଉ ଆଳତି ମଧ୍ୟ ହୁଏ। ଆଉ ଆଳତି ହୁଏ କି ନାହିଁ ଜାଣିନି, କିନ୍ତୁ ଭୋଗ ହୁଏ।
ହଁ। ବାଏ କୋକୋ। ହଁ, ଠାଣ୍ଡା ପଡ଼ିବ। ତୋ ସାଙ୍ଗ ଗୁଡ଼ା ଖେଳିକି ତୋତେ ଡାକିବେ।
ତାଙ୍କ ଆଉ। Hello friends, good afternoon. କାଲି ଗୁରୁବାରର ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ମା ପଳେଇଲେ, ମନ ଭଲ ଲାଗିଲାନି। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଲି, ତ କିଛି ଭଲ ଲାଗିଲାନି ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ଭାବିଲି କି ଚାଲ ଆଜି କରିବା। ତ ମା କ'ଣ ପାଇଁ ଗଲେ ଦେଖନ୍ତୁ କି ତାଙ୍କୁ ମିଳୁଛି ଗଭର୍ଣ୍ଣମେଣ୍ଟ ଚାଉଳ। ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଗଭର୍ଣ୍ଣମେଣ୍ଟ ଚାଉଳ ମିଳେ, ଆଉ ମା ସେଇଟାକୁ କେବେ ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତ ଗଲେ ସେଥିପାଇଁ ଚାଉଳ ଆଣିବା ପାଇଁ। ଆଉ କେତେ କ'ଣ କହିଲେ ବି, କିଏ କେତେ କ'ଣ କହିଲେ ବି ରୁହନ୍ତିନି। କୁହନ୍ତି ଗଭର୍ଣ୍ଣମେଣ୍ଟରୁ ମିଳୁଛି ତ ମୁଁ ନେଇକି ଆସିବି ଯାଇକି। ତ ବୁଧବାରଠୁ ମିଳିଲାଣି, ତ କହିଲେ ମୁଁ ଗୁରୁବାରରେ ଯିବି। ତ ଗୁରୁବାର ପୂଜା ସାରିଲେ, ଠାକୁରଙ୍କୁ ଉଠେଇ ସାରିଲେ, ମାଆଙ୍କୁ ଉଠେଇ ସାରିଲେ, ତାପରେ ଅଭିଙ୍କ ସହିତ ପଳେଇଲେ। ଯେଉଁ ଟାଇମ୍ରେ ଅଭି ଖାଇ ବସିଥିଲେ, ତ ସେଇ ଟାଇମ୍ରେ ଅଭି ଖାଇଲେ, ପୁଣି ବାହାରକୁ ଯାଇଥିଲେ କେଉଁ କାମରେ, ପୁଣି ଆସିଲେ, ଆଉ ଥରେ ମାଆଙ୍କୁ ନେଇକି ଗଲେ। ତ ଏମିତି ହେଇକି ତାଙ୍କୁ ଆଜି ଆସିବେ କି କାଲି ଆସିବେ ମୁଁ ଜାଣିନି। ତ ମା ନାହାନ୍ତି ତ ଘରଟା ଖାଁ ଖାଁ ଲାଗୁଛି। ତ ଦେଖାଯାଉ ଆଜି ଆସିବେ ନା କାଲି ଆସିବେ। ମୋତେ ବି ଡକ୍ଟର ପାଖକୁ ଯିବାର ଅଛି। ମୋର ବି ହେଲ୍ଥ ଇସ୍ୟୁ ହେଉଛି ଏତେ କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଅଭି ଆସିଲେ ବୋଧ ହୁଏ। ସମୟ ହେଲାଣି ଖାଇବା ସମୟ, ଲଞ୍ଚ ଟାଇମ୍। ତ ଯିବି ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ତ ହେବ ଯଦି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମାନେ ନେକ୍ସଟ ଭିଡ଼ିଓରେ ସେୟାର କରିବି ଡକ୍ଟର ପାଖକୁ ଯିବାର। ମୁଁ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ଯେଉଁଟାକି ଦୋକାନରେ ଆମର ଚୋରି ହେବାଟା, ତ ସେଇଥିରେ 4-5ଟା କମେଣ୍ଟ ଆସିଛି ଯେଉଁଟାକି ବହୁତ ହର୍ଟ ହେଇଛି। ଯେମିତିକି ତୋ ବୋପା ଦୋକାନରୁ ଚୋରି ହେଲେ ଏତେ ଫଟେଇ ହେଉଛୁ କାହିଁକି?
ସତରେ ସେଇ କମେଣ୍ଟ ସବୁ ପଢ଼ିକି ମୋତେ ବହୁତ ହର୍ଟ ହେଲା। ଜଣଙ୍କର ଦୁଃଖରେ ଜଣେ ଖୁସି କେମିତି ହେଇପାରନ୍ତି? ତ ବହୁତ ହର୍ଟ ହେଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଜଣେ ଜଣ ବି କହୁଛନ୍ତି ଯେମିତିକି ଭ୍ୟୁଜ୍ ବଢ଼େଇବା ପାଇଁ, ଭିଉଅର୍ସ ବଢ଼େଇବା ପାଇଁ ଏମିତି କରୁଛୁ। ଦେଖନ୍ତୁ, ଲାଇଫ୍ରେ ଯାହା ଘଟିଛି ସେଇଟା ମୁଁ ସେୟାର କରେ, ଚାହେ ଦୁଃଖ ହଉ କି ସୁଖ। ମୋତେ ବି ସେଇ ଜିନିଷ ସେୟାର କରିକି ମୋତେ କିଛି ଖୁସି ମିଳିଯାଇନି କି ମୁଁ ଖୁସିରେ ଖୁସିରେ ସେଇ ଜିନିଷ ସେୟାର କରିନି ଦୋକାନରେ ଚୋରି ହେଇଯାଇଛି କହିକି। ମୋତେ ବହୁତ ଖରାପ ଲାଗିଛି, ମୋତେ ବି ବହୁତ ଆମ ଲାଇଫ୍ରେ ବହୁତ ଖରାପ ବିତୁଛି କହିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଡେଲି ବ୍ଲଗିଂ ମିନ୍ସ ହେଉଛି ଯେଉଁଟା ନିଜ ଲାଇଫ୍ରେ ସେ ଘଟୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବା, ତ ସେଇଟା ସେୟାର କରୁଛି। ଆହୁରି ବହୁତ ଜଣ ସପୋର୍ଟ କରିଛନ୍ତି ସେଇଟା ମାନେ ମୋତେ, ମୁଁ କହିଥିଲି କି ମୋତେ ଖାଲି ମେଣ୍ଟାଲି ଦରକାର, ମୋଟିଭେସନ୍ ଦରକାର, ସପୋର୍ଟ ଦରକାର, ତ ବହୁତ ଜଣ କରିଛନ୍ତି, ସେଥିପାଇଁ thank you so much. ଆଉ ସେଇ କମେଣ୍ଟଟା ସତରେ ବହୁତ ହର୍ଟ ହେଲା। ଦେଖନ୍ତୁ, ଆଜି ଆପଣ ହସି ମାନେ ଯିଏ ବି କହିଛନ୍ତି ଆଙ୍ଗୁଠି ଉଠେଇକି ମୋତେ ଯେତେବେଳେ କହିଛନ୍ତି ତିନିଟା ଆଙ୍ଗୁଠି ତମ ପଟେ ବି ଅଛି, ଦିନକୁ ଦିନ ଦିନେ ନା ଦିନେ କିଛି ବିତିବ, ସେଇଟା କେବେ ଚାହୁଁନି। ତ ସେମିତି କିଛି କରନ୍ତୁନି ଯାହାକୁ ଜଣଙ୍କର ମନକୁ ହର୍ଟ ହେବ। ଯଦି ଖୁସି ନ ଦେଇ ପାରୁଛନ୍ତି ସେଇ ସମୟରେ ଦୁଃଖ ବି ନ ଦିଅନ୍ତୁ, ଠିକ୍ ଅଛି। କାହାର ଦୁଃଖ ସମୟରେ ଯଦି ଖୁସି ତାକୁ ଟିକେ ହସେଇ ନ ପାରୁଛନ୍ତି ସେଇ ଟାଇମ୍ରେ ଦୁଃଖ ବି ନ ଦିଅନ୍ତୁ, ବାସ୍ ସେଇଟା। ଆଉ ବହୁତ ଜଣଙ୍କର କମେଣ୍ଟ ଆସିଛି, ବହୁତ ଜଣଙ୍କର, ଯେମିତିକି ଖାଲାସିମାନଙ୍କ ଉପରେ ବି ଡାଉଟ୍ ହେଉଛି। ତ ଦେଖନ୍ତୁ ନା, ଆମେ ବି ଘରେ ଯେତେବେଳେ ଚୋରି ହେଇଥିଲା 2014ରେ, ଆମେ ବି ସେଇ ଘରେ ଥିଲୁ, ଚୋରି ହେଇଗଲା ସେଇ ଟାଇମ୍ରେ ଆମକୁ ବି ଜଣା ପଡ଼ିଲାନି। ଆଉ ୱାର୍କରମାନଙ୍କ ଲୋକ କଥା ଜାଣିଛନ୍ତି, ଟାୟାର୍ଡ଼ ଫିଲ୍ କରିବା ପାଇଁ ଡ୍ରିଙ୍କ ଫିଙ୍କ ବି କରିଦେଇ ପାରନ୍ତି। ତ ସେମାନେ ସେଇ ଇଏରେ ନିଶାରେ ବୋଧହୁଏ, ମାନେ ମୁଁ ଜାଣିନି, କହୁଛି ଆପଣମାନଙ୍କୁ କି ଡ୍ରିଙ୍କ ବି କରିଦେଇ ପାରନ୍ତି କି ସେମାନେ ଶୋଇଥିବେ ଜାଣିପାରିନଥିବେ। ଆଉ ରହିଲା ଆପଣ ଯେମିତି ସସ୍ପେକ୍ଟ କରୁଛନ୍ତି ସେମାନଙ୍କୁ ଦୋକାନର କିଏ ବି ଇନଭଲ୍ଭ ହେଇଥିବେ କହିକି, ମୋତେ ମଧ୍ୟ ସେମିତି ଲାଗିଲା। ବଟ୍ ପୁରା ମାନେ ଖୋଳତାଡ଼ ଯେଉଁ ଇନକ୍ୱାରି ବଗେରା ହେଲା ପରେ ଜଣାପଡ଼ୁଛି କି ନାଇଁ, ତୁକା ଲଗେଇ ଦେଇଛନ୍ତି ସେମାନେ ହେଇପାରେ। ବାବା କି ସିନୁ କାହାକୁ ବି ସସ୍ପେକ୍ଟ ରଖିନାହାନ୍ତି, ସମସ୍ତଙ୍କ ଉପରେ ବିଲିଭ୍ ରଖୁଛନ୍ତି। ତ ହେଇପାରେ ତୁକା ହିଁ ଲଗେଇକି ସେମାନେ ଚୋରି କରିଦେଇ ଥାଇପାରନ୍ତି। ଆଉ ଜଣଙ୍କ ଦୋକାନରେ ବି ପଶିଥିଲେ, ବଟ୍ ତାଙ୍କର ଦୋକାନରେ ଏତେ ପେମେଣ୍ଟ ନଥିଲା, 4-5 ହଜାର ଚିଲର ଥିଲା, ସେଇଟାକୁ ଉଠେଇକି ନେଇଯାଇଛନ୍ତି। ତ ହେଇପାରେ ସେମାନେ କ'ଣ କ'ଣ କରିଥିବେ, ପାଇଯାଇଥିବେ। ତ ହୋପ୍ ସୋ ଆପଣମାନଙ୍କର ମାନେ ଆପଣମାନେ ଯାହା ପଚାରୁଛନ୍ତି ମୁଁ ସେଇଟା କ୍ଲିୟର କରିଦେଇଥିବି। କିନ୍ତୁ ପ୍ଲିଜ୍ କାହାର ଦୁଃଖ ଟାଇମ୍ରେ ଯଦି କାହାକୁ ଟିକେ ଖୁସି ନ ଦେଇପାରୁଛନ୍ତି, ତ ସେଇ ଟାଇମ୍ରେ କାହାକୁ ଦୁଃଖୀ ମଧ୍ୟ କରନ୍ତୁନି। ଆମର ଏଇଠି ନା କେଶବ ଜୁଏଲର, ବ୍ରହ୍ମପୁର ବହୁତ ଗୋଟେ ନାମୀ ଦାମୀ ଦୋକାନ, ସୁନା ଦୋକାନରୁ ମଧ୍ୟ ଚୋରି ହେଇଛି 700-800 ଗ୍ରାମ ପାଖାପାଖି ସୁନା ଆଉ ଲକ୍ଷେ 30 ପାଖାପାଖି ନଗଦ। ତ କମେଣ୍ଟ ଆସିଥିଲା ଯେମିତି ଚିନୁଙ୍କର କାଲି ଜୁଏଲାରୀ ଦୋକାନ ତମର କି? ମୁଁ କହିଲି ନା ନା, ଆମର ନୁହଁ, ମୁଁ ତ କେବେ ମେନସନ୍ ହିଁ କରିନି ଆମର ଅଛି କହିକି। ତ ସେଇଗୁଡ଼ା ମୋତେ ସେଇ କଥା ଶୁଣି ବହୁତ ଦୁଃଖ ଲାଗିଲା। ଏବେ ଯେଉଁ କୋରୋନା ସିଚୁଏସନ୍ରେ ନା ବହୁତ ଚୋରି ହେଉଛି, ତ ଖାଲି ଦେଖି ରଖି ଚଳିବା କଥା। ଆଉ ବହୁତ ଜଣ ବି କହିଛନ୍ତି ଯେମିତିକି ରଶ୍ମି ପ୍ରାଇଭେସି ଜିନିଷ ବେଶୀ ସେୟାର କରନି। ମୁଁ ମଧ୍ୟ ସେୟାର କରୁନି ପ୍ରାଇଭେସି ଜିନିଷ, ମୋତେ ମଧ୍ୟ ଜଣା କି ପ୍ରାଇଭେସି ଜିନିଷ କେତିକି କ'ଣ ସେୟାର କରିବାର ଅଛି, କେତିକି କ'ଣ ନାହିଁ। ସୋ ହୋପ୍ ସୋ ବୁଝିପାରୁଥିବେ ଆପଣମାନେ ମୋ କଥା।
ଏବେ ମୁଁ ଖେଳିବା ଜି, ତେବେ ଆମେ ଭିଡ଼ିଓ ଏଣ୍ଡ କରିବୁ। ଏବେ ଖେଳିବା ଯିବା ଟାଇମ୍ରେ ଫାଷ୍ଟ ଭିଡ଼ିଓ ଏଣ୍ଡ କରିବୁ।
ପାଠ ପଢ଼ିବ କି ଆଉ?
ଆସିଲେ କରିବେ।
ତ ଚାଲନ୍ତୁ ଭିଡ଼ିଓଟାକୁ ଆଜିର ଏଣ୍ଡ କରିବା। ଭିଡ଼ିଓ ୟା ପରେ ମୁଁ ଯିବି ଡକ୍ଟର ପାଖକୁ। ସୋ ଚାଲନ୍ତୁ ଭିଡ଼ିଓକୁ ଆଜି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ
ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ
ମିଶିବା ନୂଆ ଭିଡ଼ିଓରେ। Bye, see my next video.
Bye, ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।